ସ୍ୱାଗତମ, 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 ସ୍ୱାଗତମ। ସ୍ୱାଗତମ। ଭାଇମାନେ ବସିବା, ଭାଇମାନେ ବସିବା କେମିତି? ବିଶେଷ ଚେହେରା ନବରଙ୍ଗପୁର ଜିଲ୍ଲାର କଟପ୍ପା ମହୋଦୟ, ପୂଜାରୀଗୁଡ଼ା ନିବାସୀ।
ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି ନବରଙ୍ଗପୁର ଜିଲ୍ଲା ବାସିନୀ ଆଶ୍ରମ ବିଦ୍ୟାଳୟରେ ମଧ୍ୟ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ନେଇ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତତ୍ସହିତ ବିଦ୍ୟା ଦେବତା ଯେଉଁ ଆମ ଶ୍ରୀ ଗଣେଶ ଭଗବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି, ପୁଷ୍ପାଞ୍ଜଳି ଅର୍ପଣ କରି, ତତ୍ସହିତ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କୁ ମୁଖ୍ୟ ଅତିଥିମାନଙ୍କର କରକମଳରେ ଏହି ଉତ୍ସବଟିକୁ ଆରମ୍ଭ କରିବା ସହିତ ଯେଉଁ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବରେ କରି ଆସୁଛନ୍ତି ଆମର ପ୍ରଧାନ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପାତ୍ର ସାର୍, ଯିଏକି ଅତି ସୁନ୍ଦର ଭାବରେ ହସ ହସ ମୁହଁରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କୁ ଗୋଟିଏ ସୁନ୍ଦର ନିଆରା ଭାବରେ ଆଜିର ଏହି ଉତ୍ସବଟିକୁ ପାଳନ କରିଛନ୍ତି। ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଉତ୍ସବଟି କେବଳ ବାର୍ଷିକ ଉତ୍ସବ ନଥିଲା, କିନ୍ତୁ ଗୋଟିଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ସମସ୍ତଙ୍କୁ ସେଠି ବୁଝିବା, ଶୁଣିବା, ଦେଖିବା, ଅନୁଭବ କରାଯାଉଥିଲା। ବିଶେଷ କରିକି ସାର୍ଙ୍କର ଗୋଟେ ବିଶେଷତ୍ୱ, ସେ ଜଣେ ବହୁତ ଉତ୍ତମ ବ୍ୟକ୍ତି, ତା ସହିତ ଆଦର୍ଶ ଶିକ୍ଷକ ପାଇଁ ସେ ବିଭିନ୍ନ ସ୍ତରରେ ମଧ୍ୟ ପୁରସ୍କୃତ ହେଇଛନ୍ତି, ତା ସହିତ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ତ ଆମେ ସିଧାସଳଖ ସୁରେଶ ଚନ୍ଦ୍ର ପାତ୍ର ସାର୍ଙ୍କୁ ଆମେ ପଚାରି ବୁଝିବା ଆଜି ବାର୍ଷିକ ଉତ୍ସବଟିକୁ କିଭଳି ଭାବରେ ଆଜି ପାଳନ କରାଯାଇଥିଲା।
ନମସ୍କାର, ଆଉ ମୁଁ ଆଶ୍ରମ ବିଦ୍ୟାଳୟ ବାସିନୀର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପାତ୍ର। ଏ ବର୍ଷ ତୃତୀୟ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟ ପାଳନ ହେଲା। ଆଉ ଆମ ବିଦ୍ୟାଳୟରେ ଆମର MP ପ୍ରତିନିଧି ଜ୍ୟୋତିରାଜ କଂସ ଏବଂ ଦେବାଶିଷ ମହାଙ୍କୁଡ଼, ତତ୍ସହିତ ବିଭିନ୍ନ ଆମର ନବରଙ୍ଗପୁର ବ୍ଲକର SSD ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଆଉ ସେ S&MEର ଶିକ୍ଷକ, ସହକାରୀ ଶିକ୍ଷକ, CRC ସାର୍ମାନେ ଉପସ୍ଥିତ ଥିଲେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା। ପ୍ରଥମ ଅଧିବେଶନ ହେଲା। ଦ୍ୱିତୀୟ ଅଧିବେଶନରେ ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର ପାଲକା ମହୋଦୟ, ADW ଶ୍ରୀଯୁକ୍ତ ଭରତଚନ୍ଦ୍ର ସାହୁ ଏବଂ ADW madam Shri Sushri Nivedita Biswal ଯୋଗଦାନ କରିଥିଲେ। ପିଲାମାନଙ୍କୁ ବହୁତ ସୁନ୍ଦର ସେ ମାନେ ମୋଟିଭେସନାଲ ସ୍ପିଚ୍ ଦେଇଥିଲେ। ପିଲାମାନେ କେମିତି ଆଗାମୀ ଦିନରେ ଶିକ୍ଷାର ବିକାଶ ହେବ, ଗାଁ ପିଲାମାନେ କେମିତି ନିୟମିତ ଭାବରେ ବିଦ୍ୟାଳୟରେ ଆସିବେ, ପାଠ ପଢ଼ିବେ, ଭଲ ଭାବରେ ରହିବେ, ଆଉ ହଷ୍ଟେଲରେ ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପିଲାମାନଙ୍କୁ ଯେଉଁ ସରକାରଙ୍କ ତରଫରୁ ଦିଆଗଲା, ସେସବୁ ବିଷୟରେ ସେ ଆଲୋଚନା କରିଥିଲେ। ପିଲାଙ୍କୁ ଗାଁର ପିତାମାତା, ଅଭିଭାବକ, ଅଭିଭାବିକାମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ, ଯେମିତିକି ପିଲାମାନେ ନିୟମିତ ବିଦ୍ୟାଳୟରେ ଉପସ୍ଥାନ ରହିବେ। ଆଉ ବର୍ଷ ଯାକରେ ଯେମିତି ଆମେ ପିଲାମାନେ ପାଠ ପଢ଼ିଲେ, ତା ସହିତ ବର୍ଷ ଶେଷରେ ଏଇ ଯେଉଁ ସହ ଶୈକ୍ଷିକ କାର୍ଯ୍ୟକ୍ରମ, ଆନୁଆଲ୍ ଫଙ୍କସନ୍, ଯେଉଁଟାକି ଆମେ ବାର୍ଷିକ ଉତ୍ସବ ପିଲାମାନଙ୍କୁ ମାନେ ପାଳନ କରାଗଲା, ସେଥିରେ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ହେଇଥିଲେ। ଆଉ ଏଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଆମ ପିଲାମାନେ ବିଭିନ୍ନ ପ୍ରକାର ମାନେ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ାକ କରିଥିଲେ। ଆଉ ପିଲାମାନଙ୍କର ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା, ସେ ଆନୁଆଲ୍ ସ୍ପୋର୍ଟସ୍ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ ବିଭିନ୍ନ କମ୍ପିଟିସନ୍ ଗୁଡ଼ାକରେ, ଆଉ ସେଇମାନଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହିତ ଯେଉଁ ପିଲାମାନେ ଆମ ବିଦ୍ୟାଳୟର ବାଲବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଶ୍ରେଷ୍ଠ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ଉପସ୍ଥିତ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଇ ଯେଉଁ କାର୍ଯ୍ୟକ୍ରମରେ ଆମକୁ ସମସ୍ତେ ମାନେ ବିଦ୍ୟାଳୟର ମାନେ CCA ଠାରୁ ସେ ପାଚକ ପାଚିକା ଠାରୁ ଆରମ୍ଭ କରି ସମସ୍ତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପଡ଼ୋଶୀ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଆଉ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ମଙ୍ଗଳ ବିଭାଗର ଆସି ସମସ୍ତେ ମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କାମନା କରିଥିଲେ। ତେଣୁ ସମସ୍ତେ ଯାହା ହଉ ଆମର ଅନୁରୋଧ ରକ୍ଷା କରି ଆମ ବିଦ୍ୟାଳୟରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ, ମାନେ ବିଶେଷ କରି ଆଶ୍ରମ ବିଦ୍ୟାଳୟ ବାସିନୀ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର ଶୁଭ ଭାବନା, ଶୁଭକାମନା ଜଣେଇକରି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ଆପଣ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଅତି ସୁନ୍ଦର ଭାବରେ ବାସିନୀ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବକୁ ପାଳନ କରାଯାଇଥିଲା। ପିଲାମାନଙ୍କର ଯେଉଁ ଦକ୍ଷ ପ୍ରଦର୍ଶନ କରିଛନ୍ତି, ତତ୍ସହିତ ଯେଉଁ ବିଭିନ୍ନ କ୍ଷେତ୍ରରେ ନବୋଦୟ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେମାନଙ୍କୁ ଆଜି କୃତକାର୍ଯ୍ୟ ମଧ୍ୟ କରାଯାଇଛି, ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି, ତତ୍ସହିତ ପୁରସ୍କୃତ ମଧ୍ୟ କରାଯାଇଛି। ଅତି ସୁନ୍ଦର ଭାବରେ ବାସିନୀ ଆଶ୍ରମ ବିଦ୍ୟାଳୟର ଉତ୍ସବଟିକୁ ପାଳନ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣଟି ଥିଲା କଟପ୍ପା, ଯିଏକି ସେଇ ଅଞ୍ଚଳର ଜଣେ ବାସୀ, ଯିଏକି କଟପ୍ପା ବେଶରେ ଆସିଥିଲେ ଏବଂ ପିଲାମାନଙ୍କର ମନୋରଞ୍ଜନ ମଧ୍ୟ କରିଥିଲେ। ତ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକା ସାର୍ ଅତି ସୁନ୍ଦର ଭାବରେ ନାଚ ଗୀତ କରି ତତ୍ସହିତ ପିଲାମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ ଗୋଟେ ସୁନ୍ଦର ବାତାବରଣ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ସମସ୍ତେ ଯୋଗ ଦେଇଥିଲେ। ଅତି ଆନନ୍ଦ ଉଲ୍ଲାସ ସହକାରରେ ଏହି ଉତ୍ସବଟିକୁ ପାଳନ କରିଥିଲେ।
ଭାବରେ ମହୋତ୍ସବ ପାଳନ ହେଉଛି, ଯେଉଁଟା ବାର୍ଷିକ ମହୋତ୍ସବ। ଏଠି ସୁନ୍ଦର ଭାବରେ ଆୟୋଜନ କରାହେଇଛି ଆଉ ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ ଯୋଗ ଦେଇଛନ୍ତି। ତତ୍ସହିତ ଅନେକ ବରେଣ୍ୟ ଅତିଥି ଯୋଗ ଦେଇଛନ୍ତି। ଆଉ ଏ ସୁନ୍ଦର ଭବ୍ୟ ଆୟୋଜନ ସହିତ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ବି ଧନ୍ୟବାଦ।
ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସାଂସଦ ପ୍ରତିନିଧି ଜ୍ୟୋତିରଞ୍ଜନ କଂସ ସାର୍। ତ କ'ଣ କହିବେ, ଆଜି ଆଶ୍ରମ ବିଦ୍ୟାଳୟରେ ସାର୍ ଆପଣ ଯୋଗ ଦେଇଥିଲେ ଆଉ ପିଲାମାନଙ୍କର ଗୋଟିଏ ସୁନ୍ଦର ଉପଲବ୍ଧିକୁ ଆଜି ପାଳନ କରାଯାଉଛି, ସେମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି। ବିଶେଷ କରିକି କ'ଣ କହିବେ, ବାସିନୀ ସହରରେ ଯେହେତୁ ପାତ୍ର ସାର୍ ଏଠି ଗୋଟେ ସୁନ୍ଦର ଦାୟିତ୍ୱ ତୁଲାଉଛନ୍ତି, ତାଙ୍କର ଭୂମିକା ଅତି ନିଆରା, ତ ୟାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ବାସିନୀ ଆଶ୍ରମ ବିଦ୍ୟାଳୟ ତାର ତୃତୀୟ ବାର୍ଷିକ ଉତ୍ସବ ଆଜି ପାଳନ କରିଛି। ନିଆରା ଢଙ୍ଗରେ, ନିଆରା ପରିବେଶରେ, ଗୋଟେ ଆଧ୍ୟାତ୍ମିକ ପରିବେଶରେ ଏଇଟା ସୃଷ୍ଟି ହେଇଛି। ଆଉ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସୁରେଶ ପାତ୍ର, ଇଏ ବି ଗୋଟେ ଅଭିନବ ଢଙ୍ଗରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଏଇ ଯେଉଁ ପାଖ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମାନେ ବିଭିନ୍ନ ଗଣମାଧ୍ୟମର ବ୍ୟକ୍ତି ସମସ୍ତଙ୍କୁ ଡାକି ସେ ଗୋଟେ ସମ୍ବର୍ଦ୍ଧନା ପର୍ବ ବି ଦେଇଥିଲେ। ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି, ବର୍ଷେ ବ୍ୟାପୀ ସେମାନେ ଯେଉଁ ତାର ଏ ଯେଉଁ ଉତ୍ସବକୁ ପାଳନ କରିବା ପାଇଁ ତାଙ୍କର ଯେଉଁ ବର୍ଷକର ଯେଉଁ ପ୍ରତୀକ୍ଷା ଆଜି ତାର ଅନ୍ତ ଘଟିଛି। ବାସିନୀ ବିଦ୍ୟାଳୟ ତାର ଆଗାମୀ ଦିନରେ ଏଇ ବିଦ୍ୟାଳୟରୁ ବି ବହୁତ କୃତି ଛାତ୍ରଛାତ୍ରୀ ଆଗାମୀ ଦିନରେ ଏଇ ଯେଉଁ ଅଞ୍ଚଳର ନାମ ରଖିବା ସହ ସୁନାମ ରଖିବେ ଏବଂ ଆଗାମୀ ଦିନରେ ବାସିନୀ ଅଞ୍ଚଳ ନିଶ୍ଚିତ ଭାବରେ ଆମ ଜିଲ୍ଲାର ଏକ ସୁନାମଧନ୍ୟ ବିଦ୍ୟାଳୟ ଭାବରେ ଗଢ଼ି ଉଠିବ। ଏତିକି ମୋର ଏତିକି ଆଜି ଏଇ ଅବସରରେ ମୁଁ ଏତିକି କେବଳ ଜଣାଇବାକୁ ଚାହେଁ।
ସାର୍, ଯେହେତୁ ଆଜି ଗୋଟେ ସଂଯୋଗର ସେତୁ ଭଳିଆ ସାର୍ ମଧ୍ୟ ସୁନ୍ଦର ଭାବରେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା ଅତିଥି ଭାବରେ, ଆମେ ଆପଣଙ୍କୁ ମାନେ ଯେଉଁ ସ୍କୁଲର ଆପଣଙ୍କୁ ପାଇକି ବହୁତ କୃତଜ୍ଞ ମଧ୍ୟ ଅଛନ୍ତି। ତତ୍ସହିତ ଯେହେତୁ ପିଲାମାନଙ୍କର ଗୋଟେ ସୁନ୍ଦର ଅଭିବୃଦ୍ଧି ଦେଖିବାକୁ ମିଳୁଛି ଏଠାରେ, ତ ୟାକୁ ନେଇକି ଆପଣ କ'ଣ କହିବେ ଆଉ ଆପଣଙ୍କର ବ୍ୟକ୍ତିଗତ ମତ, କେତେ ଖୁସି ଲାଗୁଛି ଆପଣଙ୍କୁ ପିଲାମାନଙ୍କ ସହିତ ଗୋଟେ ସଂଯୋଗର ଗୋଟେ ସୁନ୍ଦର ବାତାବରଣ ପାଇକି?
ନିଶ୍ଚିତ ଭାବରେ ପ୍ରତିବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଇଥାଏ, ଏଇ ଦିନ ଆମେ ସମସ୍ତ ପିଲାମାନଙ୍କ ସାଙ୍ଗରେ ମିଶିବାର ଗୋଟେ ସୁଯୋଗ ସୃଷ୍ଟି ହେଇଥାଏ। ଏବଂ ବାସିନୀ ଆଶ୍ରମ ବିଦ୍ୟାଳୟ କେବଳ ନୁହେଁ, ପ୍ରତି ଆଶ୍ରମ ବିଦ୍ୟାଳୟ ହେଉ କିମ୍ବା ଏମିତି ବିଦ୍ୟାଳୟମାନଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଇ ଯେଉଁ ବିଦ୍ୟାଳୟରେ ସେମାନଙ୍କର କୃତିତ୍ୱ ସେମାନେ ପ୍ରଦର୍ଶନ କରିପାରୁଛନ୍ତି। ଏବଂ ସରକାର ବର୍ତ୍ତମାନ ଯେଉଁ ଲୋକାଭିମୁଖୀ ସରକାର ଚାଲିଛି, ତାଙ୍କର ବିଭିନ୍ନ ଯୋଜନା, ଛାତ୍ରବୃତ୍ତିର ବି ବୃଦ୍ଧି ହେଇଛି। ଆଉ ବିଭିନ୍ନ ପିଲାମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଠାରୁ ଆରମ୍ଭ କରି ତାଙ୍କର ପୋଷଣ ପାଇଁ ଯେଉଁ ଖାଦ୍ୟପେୟର ଯେଉଁ ବ୍ୟବସ୍ଥା କରାଯାଉଛି, ମାଣ୍ଡିଆ ଲଡ଼ୁ ଠାରୁ ଆରମ୍ଭ କରି ଚିନାବାଦାମ ଲଡ଼ୁ ଠାରୁ ଆରମ୍ଭ କରି ତାଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ଯତ୍ନ ନିଆଯାଉଛି। ନିଶ୍ଚିତ ଭାବରେ ବାସିନୀ ବିଦ୍ୟାଳୟ ଏବଂ ସମସ୍ତ ବିଦ୍ୟାଳୟ ଏହାର ଲାଭ ଏବଂ ସରକାର ପ୍ରଦାନ କରିଥିବା ସୁଯୋଗକୁ ସମସ୍ତେ ନେବେ ବୋଲି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ନିକଟରେ ଗାଁର ବାସିନୀ ସରପଞ୍ଚ ଅଛନ୍ତି, ଟଙ୍କଧର ସାର୍ ଅଛନ୍ତି। ତ ସାର୍, କେତେ ଖୁସି ଲାଗୁଛି ଆଜି ବାସିନୀ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି ପିଲାମାନଙ୍କୁ ନେଇକି, ତ କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି, କାହିଁକିନା ଆଜି ଆମ ବାସିନୀ ଆଶ୍ରମ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଠାରେ ପ୍ରାୟ ସବୁ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସମସ୍ତେ ଖୁସି। ତାଙ୍କର ବର୍ଷକ ଯାକର ଯେଉଁ ପାଠପଢ଼ାରେ ବ୍ୟସ୍ତ ରହୁଥିଲେ, ତାଙ୍କର ଆଜି ଦିନଟି ତାଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛି। ଏବଂ ଏଇ ଯେଉଁ ବର୍ଷ ଯାକର ପାଠପଢ଼ା ବା ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଲୁକାୟିତ ପ୍ରତିଭା, ତାଙ୍କର ଖେଳ ହେଉ ବା ନାଚ ଓ ଅନ୍ୟାନ୍ୟ ଯେକୌଣସି ପ୍ରତିଭା ଥିଲା, ସେଇ ପ୍ରତିଭା ଗୁଡ଼ିକୁ ଆଜି ତାଙ୍କର ପ୍ରଧାନ ଶିକ୍ଷକ ବା ଅନ୍ୟାନ୍ୟ ଶିକ୍ଷକମାନଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କୃତ କରାଯାଉଛି, ଯଦ୍ୱାରା ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ମୁଁ ବି ବହୁତ ଖୁସି।
ସାର୍, ଯେହେତୁ ଆପଣ ଗାଁର ସରପଞ୍ଚ, ଅତି ନିକଟତର ସ୍କୁଲକୁ ଦେଖିଥିବେ ଯେ ପିଲାମାନେ ଆସୁଛନ୍ତି, ଆଉ ତତ୍ସହିତ ପାତ୍ର ସାର୍ ମଧ୍ୟ ଏଠି ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ପିଲାମାନଙ୍କୁ ଗୋଟିଏ ସମୃଦ୍ଧି ଆଡ଼କୁ ଆଗେଇ ନେଉଛନ୍ତି, ତ ତାଙ୍କର ଯେଉଁ ଅବଦାନ ରହିଛି କ'ଣ କହିବେ? ତତ୍ସହିତ ପିଲାମାନଙ୍କର ଅଭିବୃଦ୍ଧିକୁ ଆପଣ କିପରି ଦେଖୁଛନ୍ତି?
ନିଶ୍ଚୟ, ମୁଁ ତ ସେ ପାତ୍ର ସାର୍ଙ୍କ ଯେଉଁ ସ୍କୁଲ ସହିତ ଗାଇଡ଼ କରି ରଖିଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ପାଠପଢ଼ାଠୁ ଆରମ୍ଭ କରି ସମସ୍ତ ସବୁ ପ୍ରକାର ସୁବିଧା ପାତ୍ର ସାର୍ କରିଚାଲିଛନ୍ତି ଏବଂ ତାଙ୍କ ଆସିବା ଦିନଠୁ ସ୍କୁଲ ଭଲରେ ଚାଲୁଛି। ରେଗୁଲାର ପିଲା ସ୍କୁଲ ଆସୁଛନ୍ତି, ପାଠ ମଧ୍ୟ ଭଲରେ ପଢ଼ା ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଯିଏକି ଅତିଥି ଭାବରେ ଆଜି ଯୋଗ ଦେଇଥିଲେ। ତ ଆଜିର ଏଇ ଉତ୍ସବଟିକୁ ମ୍ୟାଡ଼ାମ କିଭଳି ଭାବରେ ଉପଭୋଗ କରିଥିଲେ, ତେବେ ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ, କେତେ ଖୁସି ଲାଗୁଛି, ଆଜି ଅତିଥି ଭାବରେ ଯୋଗ ଦେଇଥିଲେ, ବାସିନୀ ଆଶ୍ରମ ବିଦ୍ୟାଳୟରେ ଗୋଟେ ସୁନ୍ଦର ଉପଲବ୍ଧିକୁ ଆଜି ପାଳନ କରାଯାଉଛି, ତ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ମୁଁ ବାସିନୀ ବିଦ୍ୟାଳୟରେ ଅତିଥି ଭାବରେ ଯୋଗ ଦେଇଥିଲି। ବିଦ୍ୟାଳୟରେ ବାର୍ଷିକ ଉତ୍ସବଟିକୁ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। ଆମ MP ସାଂସଦ ପ୍ରତିନିଧି ଯେଉଁଭଳି ଭାବରେ କହିଲେ ଯେ SSD department ଆଉ S&ME ଡିପାର୍ଟମେଣ୍ଟର ଗୋଟେ ସମନ୍ୱୟ କରି ପ୍ରଧାନ ଶିକ୍ଷକ ଯେଉଁଭଳି ଭାବରେ ବାର୍ଷିକ ଉତ୍ସବଟିକୁ ପାଳନ କରିଛନ୍ତି, ସମସ୍ତଙ୍କ ପାଇଁ ଏକ ଉଦାହରଣ ଯୋଗ୍ୟ ଏବଂ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତେ ତାଙ୍କଠାରୁ ଶିଖିବା କଥା। ବହୁତ ସୁନ୍ଦର ଭାବରେ ସେ ଅତିଥିମାନଙ୍କୁ ଆପ୍ୟାୟିତ କରିଛନ୍ତି, ତା ସହିତ ଉତ୍ସବଟିକୁ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। ପିଲାମାନେ ବି ବହୁତ ଖୁସି ଅଛନ୍ତି, ଦେଖିକି ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ଯେହେତୁ ପୂର୍ଣ୍ଣଚନ୍ଦ୍ର ପାତ୍ର ସାର୍ ଯେହେତୁ ଗୋଟିଏ ସୁନ୍ଦର ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି, ଜଣେ ଆଦର୍ଶ ଶିକ୍ଷକ, ତାଙ୍କୁ ସମସ୍ତେ ଜାଣନ୍ତି, ବିଶେଷ କରିକି ବାସିନୀବାସୀ ସେମାନଙ୍କୁ ବହୁତ ଭଲ ପାଆନ୍ତି, ପିଲାମାନେ ମଧ୍ୟ, ତ କ'ଣ କହିବେ ସାର୍ଙ୍କ ବିଷୟରେ? ତତ୍ ସହିତ ଆଜିର ଆୟୋଜନଟିକୁ ଆପଣଙ୍କୁ କେତେ ଭଲ ଲାଗିଛି ଆଉ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆୟୋଜନଟି ବହୁତ ସୁନ୍ଦର ହେଇଛି। ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଯେତିକି ଅତିଥି ଏଇଠି ଯୋଗ ଦେଇଛନ୍ତି, ସମସ୍ତେ ଉତ୍ସବଟିକୁ ଅତି ସୁନ୍ଦର ଭାବରେ ଉପଭୋଗ କରିଛନ୍ତି ଏବଂ ବାର୍ଷିକ ଉତ୍ସବଟି ମଧ୍ୟ ସେଇଭଳି ଭାବରେ ହେଇଛି, ଅତି ଉଚ୍ଚକୋଟୀର ହେଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ, ମାନେ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବିଷୟରେ ତ ସାର୍ ବହୁତ ସୁନ୍ଦର ବାର୍ତ୍ତା ଗୋଟେ ଦେଲେ ଯେ ପିଲାମାନେ ବହୁତ ଆକ୍ଟିଭ। ପ୍ରକୃତରେ ସେ ଏଇ ବିଦ୍ୟାଳୟର ପିଲାମାନେ ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି, ପାଠପଢ଼ାରେ ବି ଆଗୁଆ ଅଛନ୍ତି, ସେମାନେ ନାଚ ଗୀତ ସବୁରେ ଆଗୁଆ ଅଛନ୍ତି। ତ ପିଲାମାନଙ୍କ ପାଇଁ ଗୋଟେ ବାର୍ତ୍ତା, ତ ସେମାନେ ଏଇଭଳି ତାଙ୍କର କୃତିତ୍ୱ ବଜାୟ ରଖନ୍ତୁ ଏବଂ ଭବିଷ୍ୟତରେ ନିଜେ ଜଣେ ଉତ୍ତମ ମଣିଷ ଭାବରେ ଠିଆ ହେଇପାରନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଶ୍ରମ ବିଦ୍ୟାଳୟ ବାସିନୀରେ ଯୋଗ ଦେଇଥିବା ଆଉ ଜଣେ ଅତିଥି, ତ ସାର୍ଙ୍କୁ ପଚାରି ବୁଝିବା ଆଜି ଏହି ଆଶ୍ରମ ବାର୍ଷିକ ଉତ୍ସବରେ ଯୋଗ ଦେଇ କେତେ ଖୁସି ଅନୁଭବ କରୁଛନ୍ତି, ତା ସହିତ ଆଜି ଗୋଟିଏ ସ୍କୁଲର ଉପଲବ୍ଧିକୁ ପାଳନ କରାଯାଉଛି, ତ ପଚାରିବା ସେ କ'ଣ କହିବେ। ସାର୍, କେତେ ଖୁସି ଲାଗୁଛି ଆଜି ଯୋଗ ଦେଇଛନ୍ତି ଅତିଥି ଭାବରେ, କ'ଣ କହିବେ?
ମୁଁ ଜଣେ ନିମନ୍ତ୍ରିତ ଅତିଥି। ମୁଁ ପାଖ ଆଶ୍ରମ ବିଦ୍ୟାଳୟ ବେତାଳରୁ ଆସିଛି। ଯେହେତୁ ମୋତେ ନିମନ୍ତ୍ରଣ କରାଯାଇଥିଲା, ଆଜିର କାର୍ଯ୍ୟକ୍ରମ ତ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ଏଇ ଉତ୍ସବରେ ପାଖାପାଖି 20ରୁ 30ଟି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ସାଂସଦଙ୍କ ପ୍ରତିନିଧି ଆସିଛନ୍ତି, ଏମଏଲଏଙ୍କ ପ୍ରତିନିଧି ଆସିଛନ୍ତି, ସରପଞ୍ଚ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଏମିତି ଅନେକ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦାନ କରିକି।
ତ ବର୍ତ୍ତମାନ ଆପଣ ଯେହେତୁ ଅତିଥି ଭାବରେ ଯୋଗ ଦେଇଥିଲେ, ବିଶେଷ କରିକି ପିଲାମାନଙ୍କୁ କ'ଣ ଶୁଭେଚ୍ଛା ଦେବା ପାଇଁ ଚାହିଁବେ?
ମୁଁ ଏତିକି ଆଜିର ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ଯେମିତି ନିୟମିତ ବିଦ୍ୟାଳୟକୁ ଆସିବେ, ଶିକ୍ଷକ ଶିକ୍ଷକଙ୍କ କଥା ମାନିକି ପାଠ ପଢ଼ିବେ ଆଉ ଭବିଷ୍ୟତରେ ଜଣେ ଜଣେ ଭଲ ନାଗରିକ ହୋଇପାରିବେ, ଏତିକି ମୁଁ ଆଶା ରଖି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏହି ସରକାରୀ ଆଶ୍ରମ ବିଦ୍ୟାଳୟ ବାସିନୀର ଆଜି ଯେହେତୁ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ନୃତ୍ୟ ପରିବେଷଣ କରିବା ପାଇଁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି, ତତ୍ସହିତ ପ୍ରସ୍ତୁତି ମଧ୍ୟ ରହିଛି ଏବଂ ଟିକିଏ ଆଉ ସମୟ ଗଲେ ସେମାନେ ନିଜର ନୃତ୍ୟକୁ ପରିବେଷଣ କରିବେ। ତେବେ ଆସନ୍ତୁ ଆମେ ତାଙ୍କୁ ପଚାରିବା କେତେ ଖୁସି ଅଛନ୍ତି ସେମାନେ ଆଜିର ଏହି ବାର୍ଷିକ ଉତ୍ସବଟିକୁ ନେଇକି। କେତେ ଖୁସି ଲାଗୁଛି, କ'ଣ କହିବ? ଆଜି ବାର୍ଷିକ ଉତ୍ସବ ଆପଣଙ୍କର ଆଶ୍ରମ ବିଦ୍ୟାଳୟରେ ପାଳନ କରାଯାଉଛି, କ'ଣ କହିବ?
ବହୁତ ଖୁସି ଲାଗୁଛି।
କୋଉ କ୍ଲାସ୍ ପଢୁଛ?
ଅଷ୍ଟମ ଶ୍ରେଣୀ।
କେବେ ମାନେ ଯେତେବେଳେ ଆପଣଙ୍କର ବାର୍ଷିକ ଉତ୍ସବ ଆଜିର ଡେଟ୍ଟା ଫିକ୍ସ ହେଲା, ସେତେବେଳେ କେତେ ଏକ୍ସାଇଟେଡ୍ ଲାଗିଲା ଆଉ କେତେ ପ୍ରସ୍ତୁତି, କ'ଣ କେମିତି ପ୍ରସ୍ତୁତି କରୁଥିଲେ ଆଜିର ଯେଉଁ ନୃତ୍ୟକୁ ପରିବେଷଣ କରିବେ?
ବହୁତ ଭଲ।
ବହୁତ ବହୁତ ଭଲ ପ୍ରିପାରେସନ୍ କରୁଥିଲୁ।
କରୁଛୁ।
ମୋ ହେଲା ସୁମିତ୍ରା ରନ୍ଧାରୀ, ଆଶ୍ରମ ସ୍କୁଲ ବାସିନୀ। ଆଜି ବାର୍ଷିକ ଉତ୍ସବ ହେଉଛି, ଆମେ ବହୁତ ଖୁସି ଅଛୁ। ଆମେ ଶିବ ତାଣ୍ଡବ ଡାନ୍ସ କରୁଛୁ।
କୋଉ ଗୀତ?
ମହାକାଲ।
କିଏ ଶିଖେଇଲେ?
ସିଦ୍ଧାର୍ଥ ସାର୍।
ଆଉ କେତେ ସମସ୍ତେ ଆଉ ଟିକେ ସମୟ ଗଲେ ଡାନ୍ସ କରିବ, ଏବେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଭଲ।
ବର୍ତ୍ତମାନ ଆମ ନିକଟରେ ଆଉ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ ଯେ ସେମାନେ ବହୁତ ସୁନ୍ଦର ଭାବରେ ରେଡି ହେଇଛନ୍ତି ଆଦିବାସୀ ନୃତ୍ୟ ମଧ୍ୟ କରିବା ପାଇଁ ବୋଲିକି। ବହୁତ କୁନି କୁନି ଛୁଆମାନେ ଏଠି ଅଛନ୍ତି, ତ ତାଙ୍କୁ ପଚାରିବା ଏହି ବାର୍ଷିକ ଉତ୍ସବରେ ସେମାନେ କେତେ ଖୁସି ଅଛନ୍ତି ଏବଂ କେଉଁ ଗୀତରେ ଆଜି ଡାନ୍ସ କରିବାକୁ ଯାଉଛନ୍ତି। କ'ଣ କହିବ ବାବୁ, କେତେ ଖୁସି ଲାଗୁଛି, ଆଜି ଡାନ୍ସ କରିବ?
ଭଲ, ବହୁତ ଖୁସି।
କୋଉ କ୍ଲାସ୍ ପଢୁଛ?
ତୃତୀୟ।
ତୃତୀୟ ପଢୁଛ। କୋଉ ଗୀତରେ ଡାନ୍ସ କରିବ?
ତେଲୁଗୁ। ତେଲୁଗୁ।
କୋଉ ଗୀତରେ? କୋଉ ଗୀତରେ?
ତେଲୁଗୁ।
ଗୀତର ନାଁ କ'ଣ? କେତେ ଖୁସି ଲାଗୁଛି ଆଜି ତମ ସ୍କୁଲରେ ବାର୍ଷିକ ଉତ୍ସବ ହଉଛି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ତମ ହସ କୁଆଡେ ପଳେଇଲା ତ? କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଆପଣମାନେ ଶୁଣୁଥିଲେ ଯେ ପିଲାମାନେ ହୁଏତ କିଛି କହିପାରୁନାହାନ୍ତି, କିନ୍ତୁ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଏକ୍ସାଇଟେଡ୍ ଅଛନ୍ତି ଷ୍ଟେଜ୍ ଉପରେ ଯାଇକି ଡାନ୍ସ କରିବା ପାଇଁ ବୋଲିକି। ତମେ ଆଉ ଅନ୍ୟମାନଙ୍କୁ ବି ପଚାରିବା ଯେ କେତେ ଖୁସି ଅଛନ୍ତି। କେତେ ଖୁସି ଅଛ ଝିଅ, ଆଜି ଡାନ୍ସ କରିବ, ଭଲ ଲାଗୁଛି ଆଜି?
ଭଲ ଲାଗୁଛି।
କିଏ ରେଡି କରିଦେଇଛନ୍ତି ତମକୁ?
ନାନୀ।
କୋଉ ନାନୀ?
ଗେଲି ନାନୀ।
ଗେଲି ନାନୀ। ଭଲ ଲାଗୁଛି ଆଜି ସଜେଇଛ, ଆଦିବାସୀ ପିନ୍ଧିଛ, ଆଦିବାସୀ ଶାଢ଼ୀ ପିନ୍ଧିଛ, ଏସବୁ ମାଳା ଗୁଡାକ ପିନ୍ଧିଛନ୍ତି, ଭଲ ଲାଗୁଛି ଆଜି?
ହଁ ଦିଦି।
କୋଉ ଗୀତରେ ଡାନ୍ସ କରିବ?
ପରବ।
ପରବ। ପରବ ଗୀତରେ ଡାନ୍ସ କରିବ। ଆପଣମାନେ ଶୁଣୁଥିଲେ ଯେ ଛୁଆମାନେ ବହୁତ ଖୁସି ଅଛନ୍ତି, ପରବ ଗୀତରେ ସେମାନେ ଡାନ୍ସ କରିବେ। ତ ଅନ୍ୟମାନଙ୍କୁ ମଧ୍ୟ ଆମେ ପଚାରିବା ଯେ କେତେ ଖୁସି ଅଛନ୍ତି। କେତେ ଖୁସି ଲାଗୁଛି ତମମାନଙ୍କୁ? କୋଉ ଗୀତରେ ଆଜି ଡାନ୍ସ କରିବ?
ଗୁଞ୍ଜୁର ଗୁଞ୍ଜା।
ଆପଣମାନେ ଶୁଣୁଛନ୍ତି ଯେ ଗୁଞ୍ଜୁର ଗୁଞ୍ଜା ଗୀତରେ ସେମାନେ ଡାନ୍ସ କରିବେ ଏବଂ ବହୁତ ଖୁସି ଅଛନ୍ତି। ଆଉ ଯୋଉ ଖୁସି ଅଛନ୍ତି, ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ ଆପଣଙ୍କର ଟିଚର ସାର୍ ମାନଙ୍କ ବିଷୟରେ କ'ଣ କହିବ? ସେମାନେ ତ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସବୁଦିନ ପାଠ ପଢ଼ାନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ସାର୍ ମାନେ କେମିତି, ବହୁତ ଭଲ ନା? ବହୁତ ଭଲ ପାଠ ପଢ଼ାନ୍ତି, ତା ସହିତ ଅଲଗା ଅଲଗା ସବୁ ଜିନିଷ ଗୁଡ଼ାକ ବି ତମମାନଙ୍କୁ ଶିଖାନ୍ତି ନା?
ହଁ ଦିଦି।
ଆପଣମାନେ ଶୁଣୁଥିଲେ ଯେ ପିଲାମାନେ ବହୁତ ହି ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ସେମାନେ ଅତି ସେମାନଙ୍କର ନିଜର ହସ ଏବଂ ନୃତ୍ୟ ମାଧ୍ୟମରେ ଆଜି ନୃତ୍ୟର ଗୋଟିଏ ଉତ୍ସବ, ତା ସହିତ ପ୍ରେମ ଆଲୋକର ପର୍ବ ଭାବରେ ଆଜିର ଏହି ବାର୍ଷିକ ଉତ୍ସବକୁ ପିଲାମାନେ ପାଳନ କରୁଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଇଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.